ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ମିଥୁନ ରାଶିର ବ୍ୟକ୍ତିମାନଙ୍କ ବିଷୟରେ କେମିତି ରହିବ ଆସନ୍ତା 2021 ମସିହା। ଏଥିରେ ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିଙ୍କର ସ୍ୱଭାବ, ଶିକ୍ଷା, କ୍ୟାରିୟର, ଲଭ୍ ଲାଇଫ୍, ଆର୍ଥିକ ସ୍ଥିତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ କେମିତି ରହିବ ଆସନ୍ତା 2021। ପ୍ରଥମେ ଆମେ ଏମାନଙ୍କର ଲକି ଜିନିଷ ବିଷୟରେ ଜାଣିନେବା। ଲକି ନମ୍ବର 5, ଲକି ଡେ ସୋମବାର, ବୁଧବାର, ଗୁରୁବାର, ଲକି କଲର କ୍ରିମ୍ ଏବଂ ସବୁଜ। ପ୍ରଥମେ ଆମେ ଏମାନଙ୍କର ସ୍ୱଭାବ ବିଷୟରେ ଜାଣିନେବା। ମିଥୁନ ରାଶିର ସ୍ୱାମୀ ଗ୍ରହ ବୁଧ ଅଟେ। ଏହି ଗ୍ରହ ବୁଧ ତଥା ବ୍ୟାପାରର କାରକ ଗ୍ରହ ଅଟେ। ମିଥୁନ ରାଶିର ଜାତକ ବ୍ୟକ୍ତିମାନେ ବୁଦ୍ଧିମାନ ଏବଂ ଦୋସ୍ତାନା ସ୍ୱଭାବର ଅଟନ୍ତି। ଏମାନଙ୍କ ପାଇଁ ଏମାନେ ସବୁ ସମ୍ପର୍କ ବହୁତ ଖାସ୍ ଏବଂ ମହତ୍ୱପୂର୍ଣ୍ଣ ହୋଇଥାଏ। ନିଜ ଲୋକମାନଙ୍କ ଖୁସି ପାଇଁ କିଛି ମଧ୍ୟ କରିବା ପାଇଁ ରେଡି ରୁହନ୍ତି। ଏମାନେ ନିଜ ଲାଇଫରେ ବହୁତ ରୋକଟୋକ କରୁଥିବା ଲୋକମାନଙ୍କୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଯଦି ଏମାନଙ୍କୁ କିଏ ଭଲ ଉପଦେଶ ଦିଏ ତାହେଲେ ତାଙ୍କ କଥାର ସମ୍ମାନ ମଧ୍ୟ ରଖନ୍ତି। ଏମାନଙ୍କ ମଧ୍ୟରେ ଗୋଟିଏ ଖାସ୍ ଗୁଣ ରହିଛି, ଏମାନେ ଅନ୍ୟର ଭଲ ଗୁଣକୁ ଜଲ୍ଦି ସ୍ୱୀକାର କରନ୍ତି ଏବଂ ସେମାନଙ୍କଠାରୁ ବହୁ କିଛି ଶିଖିଥାନ୍ତି। ନିଜ ହସମୁଖ ସ୍ୱଭାବ କାରଣରୁ ଏମାନେ ବହୁତ ଜଲ୍ଦି ସାଙ୍ଗ ଗଢ଼ିପାରନ୍ତି। ଲଭ୍ ଲାଇଫରେ କଥା କୁହାଗଲେ ଏମାନେ ବହୁତ ରୋମାଣ୍ଟିକ୍ ଅଟନ୍ତି। ନିଜ ପ୍ରେମୀ ପ୍ରତି ଏମାନଙ୍କ ବ୍ୟବହାର ମଧୁର ହୋଇଥାଏ, ଯାହାଦ୍ୱାରା ଏମାନେ ଯାହାକୁ ଭଲ ପାଆନ୍ତି ତାହାକୁ ଜୀବନସାଥୀ ରୂପେ ପାଇବା ପାଇଁ ଇଚ୍ଛା ରଖନ୍ତି। ଭଲ ପାଇବାରେ ଏମାନେ ନିଜ ପାର୍ଟନର ପ୍ରତି ଲୋୟାଲ ରୁହନ୍ତି। ଏବେ ଜାଣିବା ଶିକ୍ଷା ବିଷୟରେ। ରାଶିଫଳ 2021 ଅନୁସାରେ ଷ୍ଟୁଡେଣ୍ଟସମାନଙ୍କ ପାଇଁ ଏହି ବର୍ଷ ନୂତନ ଆଶା ନେଇକି ଆସିବ। ଛାତ୍ରଛାତ୍ରୀମାନଙ୍କୁ ନିଜ ବରିଷ୍ଠ ଏବଂ କନିଷ୍ଠ ସହପାଠୀ ଏବଂ ଗୁରୁଜନମାନଙ୍କ ସହଯୋଗ ମିଳିବ। ଯଦି ଆପଣ କୌଣସି ପ୍ରତିଯୋଗୀ ପରୀକ୍ଷାରେ ପ୍ରିପାରେସନ୍ କରୁଛନ୍ତି ତାହେଲେ ଆଳସ୍ୟକୁ ନିଜଠାରୁ ଦୂରେଇ ରଖନ୍ତୁ। ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ରେଡି ରୁହନ୍ତୁ। ସଫଳତା ଆପଣଙ୍କ ପାଦ ସ୍ପର୍ଶ କରିବ। ଯେଉଁ ଷ୍ଟୁଡେଣ୍ଟମାନେ ବିଦେଶରେ ଶିକ୍ଷା ପ୍ରାପ୍ତ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ମଧ୍ୟ ଏହି ବର୍ଷ 2021 ସଫଳତାର ନୂଆ କିରଣ ନେଇକି ଆସିବ। ଏହି ବର୍ଷ ଆପଣଙ୍କୁ ଉପଦେଶ ଦେଉଛୁ କି ନିଜ ସମୟରେ ଉଚିତ ପ୍ରୟୋଗ କରନ୍ତୁ ଏବଂ ନିଜ ଫ୍ୟୁଚରକୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ କଠିନ ପରିଶ୍ରମ ଏବଂ ଲଗ୍ନ ହିଁ ଆପଣଙ୍କୁ ସଫଳତାର ଉଚ୍ଚ ଶିଖର ଉପରକୁ ନେଇକି ଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ନୂଆ ବର୍ଷ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସିଦ୍ଧ ହେବ। ଏବେ ଜାଣିବା ଚାକିରି ଏବଂ ବ୍ୟବସାୟ ବିଷୟରେ। ରାଶିଫଳ 2021 ଅନୁସାରେ କ୍ୟାରିୟର ମାମଲାରେ 2021 ମସିହା ଆପଣଙ୍କ ପାଇଁ ଭଲ ରହିବ। ଏହି ବର୍ଷ ଆପଣଙ୍କୁ କ୍ୟାରିୟର ସହିତ ଜଡ଼ିତ ବହୁତ ଭଲ ଭଲ ସୁଯୋଗ ମିଳିବ। ଏହି ସୁଯୋଗ ଗୁଡ଼ିକର ଲାଭ ଉଠାଇବା ପାଇଁ ପୂର୍ବରୁ ଆପଣଙ୍କୁ ଠିକ୍ ରୂପେ ସଂୟମିତ ହୋଇ ନିଜ କାର୍ଯ୍ୟ କରିବାକୁ ପଡ଼ିବ। କାର୍ଯ୍ୟସ୍ଥଳରେ ଆପଣଙ୍କୁ ବରିଷ୍ଠ ଏବଂ କନିଷ୍ଠ ସହକର୍ମୀମାନଙ୍କ ସହଯୋଗ ମିଳିବ, ଯାହାଦ୍ୱାରା କାର୍ଯ୍ୟକୁ ସମୟରେ ପୂର୍ଣ୍ଣ କରିବାକୁ ଆପଣଙ୍କୁ ସାହାଯ୍ୟ ମିଳିବ। ନିଜ କାର୍ଯ୍ୟ ପ୍ରତି ଆପଣ ନିରନ୍ତର କାମ କରିବା କ୍ଷମତା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ବର୍ଷର ମଧ୍ୟଭାଗରେ ଆପଣଙ୍କୁ ନିଜ କ୍ୟାରିୟରରେ ଟିକେ ଖରାପ ଦେଖିବାକୁ ମିଳିପାରେ। ଏଥିପାଇଁ ଏହି ସମୟରେ ଆପଣଙ୍କୁ ଧୈର୍ଯ୍ୟ ରଖି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ବ୍ୟାପାର କରୁଥିବା ଜାତକମାନଙ୍କ ବୁଦ୍ଧିର ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଏହି ବର୍ଷ ଆପଣ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଭାବିପାରନ୍ତି। ଏବେ ଜାଣିବା ମିଥୁନ ରାଶିର ଲୋକମାନଙ୍କ ପ୍ରେମ ଏବଂ ବିବାହ ବିଷୟରେ। ପ୍ରେମ ରାଶିଫଳ 2021 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ପ୍ରେମ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଭଲ ରହିବ। ଯେଉଁମାନେ ଆଗକୁ ରିଲେସନସିପ୍ରେ ଅଛନ୍ତି ସେମାନଙ୍କ ପ୍ରେମ ଏହି ସମୟରେ ଉଚ୍ଚ ପାହାଡ଼ ଦେଖିବ। ପ୍ରେମ ସହିତ ଆପଣଙ୍କୁ କିଛି ଭଲ ମୁହୂର୍ତ୍ତର ଆନନ୍ଦ ଦେବ। ଯେଉଁମାନେ ସିଙ୍ଗଲ ଅଛନ୍ତି ସେମାନଙ୍କ ଲାଇଫରେ ମଧ୍ୟ କୌଣସି ଖାସ୍ ବ୍ୟକ୍ତିର ଏଣ୍ଟ୍ରି ହୋଇପାରେ। ଏହି ବର୍ଷ କିଛି ଲୋକମାନଙ୍କ ପ୍ରେମ ବିବାହର ମଜବୁତ ସଂଯୋଗ ରହିଛି। ଏହି ସଂଯୋଗଟି ଆପଣ ଜୀବନରେ ଖୁସିର ଉପହାର ନେଇକି ଆସିବ। ବୈବାହିକ ଜାତକମାନଙ୍କ ପାଇଁ ମଧ୍ୟ ଏହି ବର୍ଷ ଭଲ ରହିବ, କିନ୍ତୁ କିଛି ସମୟରେ ବୈବାହିକ ଜୀବନରେ ଆପଣଙ୍କ ସାବଧାନ ରହିବାକୁ ପଡ଼ିବ। ଆପଣଙ୍କ ଜୀବନସାଥୀର ସହଯୋଗ ଆପଣଙ୍କୁ ସବୁ ସ୍ଥାନରେ ମିଳିବ। ଏବେ ଜାଣିବା ପାରିବାରିକ ଜୀବନ ବିଷୟରେ। ରାଶିଫଳ 2021 ଅନୁସାରେ ପାରିବାରିକ ମାମଲାରେ ଏହି ବର୍ଷ ଆପଣଙ୍କ ପାଇଁ ଖାସ୍ ରହିବ। ବ୍ୟସ୍ତ ଦିନଚର୍ଯ୍ୟା ହେବା ପରେ ମଧ୍ୟ ଆପଣ ନିଜ ପରିବାରକୁ ସମୟ ଦେବେ, ଯାହାଦ୍ୱାରା ପରିବାରରେ ଖୁସିର ମାହୋଲ ରହିବ। ଘରର ଆବଶ୍ୟକତା ଅନୁସାରେ ନୂଆ ନୂଆ ଜିନିଷ କିଣିବା ମଧ୍ୟ ଶୁଭ ସଂକେତ ଅଟେ। ଘର ପରିବାରରେ କୌଣସି ଶୁଭ ମଙ୍ଗଳ କାର୍ଯ୍ୟର ଆୟୋଜନ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଏହିସବୁ କାର୍ଯ୍ୟ ଦ୍ୱାରା ପରିବାରରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ପାରିବାରିକ ମାମଲାରେ ଏହି ବର୍ଷ ଆପଣଙ୍କୁ ଉପଦେଶ ଦିଆଯାଉଛି ଯେ ଆପଣ ଅଯଥା କଥାକୁ ବଢ଼ିବା ପାଇଁ ଦିଅନ୍ତୁ ନାହିଁ। ଏବେ ଜାଣିବା ଆର୍ଥିକ ସ୍ଥିତି ବିଷୟରେ। ରାଶିଫଳ 2021 ଅନୁସାରେ ଆର୍ଥିକ ମାମଲାରେ ଏହି ବର୍ଷ ଆପଣଙ୍କୁ ଭଲ ରହିବ, କିନ୍ତୁ ଧନ ସମ୍ବନ୍ଧିତ ଭଳି ଟଙ୍କାର ଆଦାନ ପ୍ରଦାନ, ନିବେଶ ଆଦି କାର୍ଯ୍ୟ ଆପଣଙ୍କୁ ବୁଝିସୁଝି ବୁଦ୍ଧିମାନ ଏବଂ ଅନୁଭବୀ ବ୍ୟକ୍ତିଙ୍କ ମାନଙ୍କ ଠାରୁ ଉପଦେଶ ନେଇ କାର୍ଯ୍ୟ କରନ୍ତୁ। ଏହି ବର୍ଷ କୌଣସି ବ୍ୟକ୍ତିକୁ ଦେଇଥିବା ଧନ ମଧ୍ୟ ସମୟ ପୂର୍ବରୁ ମିଳିବାର ସମ୍ଭାବନା ରହିଛି, କିମ୍ବା ଯେକୌଣସି କରଜ ଆପଣ ନେଇଛନ୍ତି ତାହା ମଧ୍ୟ ସମୟରେ ଦେବା ପାଇଁ ସଫଳ ହେବେ। ଏହି ବର୍ଷ ଆପଣଙ୍କୁ ଅନିୟୋଜିତ ଖର୍ଚ୍ଚ ବଢ଼ିପାରେ। ଏମିତିରେ ଆପଣଙ୍କ ଇନକମ୍ ଏବଂ ଖର୍ଚ୍ଚରେ ବାଲାନ୍ସ ରଖନ୍ତୁ।
ଏବେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ରାଶିଫଳ 2021 ଅନୁସାରେ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମ୍ଭାଳି ଚଳିବାର ଆବଶ୍ୟକତା ରହିଛି। ଏହି ବର୍ଷ ନିଜ ଖାଇବା ପିଇବା ଏବଂ ରହନ ସହନର ତରିକାକୁ ଟିକେ ସକାରାତ୍ମକ ଭାବେ ଚେଞ୍ଜ କରିବା ଦ୍ୱାରା ଛୋଟ ମୋଟ ରୋଗଠାରୁ ଆପଣ ବଞ୍ଚିପାରିବେ। ଯୋଗ, ବ୍ୟାୟାମ ଏବଂ ଧ୍ୟାନ ଇତ୍ୟାଦିକୁ ନିଜ ଦିନଚର୍ଯ୍ୟାରେ ନିବେଶ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟୀ ରହିବ। ତ ଏହା ଥିଲା ଫ୍ରେଣ୍ଡସ୍, 2021 ମିଥୁନ ରାଶିର ଲୋକମାନଙ୍କ ପାଇଁ କିପରି ରହିବ।